Hi friends, welcome back to my YouTube channel. ଆଜି ଆମେ ଆସିଛୁ ପୁରୀ। ପ୍ରଥମେ ଆମେ ଆସି ଗୁଣ୍ଡିଚା ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ଏବେ ଆମେ ଶ୍ରୀମନ୍ଦିର ପାଖକୁ ଯାଉଛୁ। ଦେଖନ୍ତୁ, ଆମେ ଏବେ ଟୋଟୋରେ ବସି ଯାଇଛୁ। ଶ୍ରୀମନ୍ଦିର ପାଖରେ ଆସି ଆମେ ପହଞ୍ଚିଗଲୁ। ବର୍ତ୍ତମାନ ଆମେ ଏଇଠି ସବୁ ଜୋତା, ମୋବାଇଲ, ବେଲ୍ଟ ଏସବୁ ଜିନିଷ ରଖି ମନ୍ଦିର ଭିତରକୁ ପ୍ରବେଶ କରିବୁ। ଆପଣମାନେ ମନ୍ଦିରକୁ ପ୍ରବେଶ କରିବା ଆଗରୁ ପ୍ରଥମେ ଏଇଠି ସୂଚନା ଦେଖିପାରିବେ, କ'ଣ କ'ଣ ସବୁ ମନ୍ଦିର ଭିତରକୁ ନେବା ଉଚିତ ନୁହେଁ, ସେ ସବୁ ଜିନିଷ ଏଇଠି ଲେଖାଯାଇଛି। ଆମେ ଏବେ ମନ୍ଦିର ଭିତରକୁ ଚାଲିଲୁ। ଆଜି ତ ମନ୍ଦିର ବହୁତ ଭିଡ଼ ଥିଲା। ଯାହା ହଉ, ଭଲରେ ଭଲରେ ଠାକୁରଙ୍କର ଦର୍ଶନ ହେଇଗଲା। ସାଙ୍ଗରେ ମହାପ୍ରସାଦ ନେଇକି ପଳାଇ ଆସିଲୁ। ଏବେ ଆମେ ଏଇଠି ବସିକି ଟିକେ ମହାପ୍ରସାଦ ସେବନ କରିବୁ। ଏବେ ସନ୍ଧ୍ୟା ହେଇଗଲାଣି। ଆମେ ଏବେ ଟିକେ ମନ୍ଦିର ବେଢ଼ା ପରିକ୍ରମା କରୁଛୁ। ଆମେ ପୁରୀରେ ଗୋଟେ ଦିନ ରହିଲୁ। ଏଇଟା ତା ପରଦିନର ଭିଡ଼ିଓ। ବର୍ତ୍ତମାନ ଭୋର 5ଟା ହେଇଛି। ଦେଖିପାରୁଥିବେ, ସକାଳୁ ସକାଳୁ କେତେ ଭିଡ଼ ହେଇଗଲାଣି। ଆମେ ଏବେ ସମୁଦ୍ର କୂଳକୁ ଚାଲିଲୁ। ଦେଖନ୍ତୁ, ଆମେ ଆସି ସମୁଦ୍ର କୂଳରେ ପହଞ୍ଚିଗଲୁ। ଦୂରରୁ ଦେଖିଲେ ଯେମିତି ଲାଗୁଛି ସମୁଦ୍ର ଆକାଶ ମିଶିଯାଇଛି। ଆଉ ସତରେ କହିଲେ, ସମୁଦ୍ର କୂଳକୁ ଆସିଲେ ଆପଣମାନଙ୍କୁ ଘରକୁ ଆଉ ଫେରିବାକୁ ଇଚ୍ଛା ହୁଏ? ମୋର ତ ଜମା ବି ଇଚ୍ଛା ହୁଏନି। ଏଇଠି ନନା ଆଉ ମୁଁ ଟିକେ ଓଟ ଉପରେ ବସିଗଲୁ। ପୁରୀର ମିନି ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟରେ ଜଣାଇବେ। ଯଦି ଭଲ ଲାଗିଥିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଏବେ ଭୋକ ଲାଗିଗଲାଣି। ଆମେ ଗୋଟେ ହୋଟେଲକୁ ପଳେଇ ଆସିଛୁ। ଏଠି ଖାଇ ଦେଇକି ଆମେ ଏବେ ଘରକୁ ବାହାରିବୁ। ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।